ଭଗବତେ ବାସୁଦେବାୟ।
ଆଜି ପ୍ରଭୁଙ୍କୁ ଶୂନ୍ୟବାଣୀ ହେଇଛି ଯେ ଭୀଷ୍ମକ ରାଜାଙ୍କର କନ୍ୟା ରୁକ୍ମିଣୀଙ୍କର ବିବାହଘର ହେଉଛି। ତେଣୁ ପ୍ରଭୁ ସେଇ କୁଣ୍ଡି କଟକରେ ଯାଇ ପହଞ୍ଚି ଯାଇଛନ୍ତି। ଯେତେବେଳେ ଦେଖିଦେଲେ ଅପୂର୍ବ ଭୁବନ, ଯେଉଁଠି ସ୍ୱୟଂ ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି, ସେଠି ଧନ ଜନ ଗୋପ ଲକ୍ଷ୍ମୀର ଅଭାବ ନାହିଁ। ତେଣୁ ଆଜି ଭୀଷ୍ମକ ରାଜାଙ୍କର କେତେ ତପସ୍ୟା, ଆଜି ମହାଲକ୍ଷ୍ମୀ ଜନ୍ମ ନେଇଛନ୍ତି ତାଙ୍କ କୋଳରେ। ତାଙ୍କର ପାଟରାଣୀ, ଭୀଷ୍ମକ ରାଜାଙ୍କର ପାଟରାଣୀ କେତେ ତପସ୍ୟା କରିଛନ୍ତି, କେତେ ସୁଲକ୍ଷଣା ନାରୀ ସେ, ଯିଏକି ମହାଲକ୍ଷ୍ମୀ ତାଙ୍କ ଉଦରରୁ ଜନ୍ମ ନେଇଛନ୍ତି। ତେଣୁ ସୁନ୍ଦର କଥା ଆଜି ଶୁକମୁନି ପରୀକ୍ଷିତକୁ ବୁଝେଇ ଦେଉଛନ୍ତି। ପରୀକ୍ଷିତ ପଚାରୁଛନ୍ତି, ଏ ଶୁକମୁନି, ଯେତେବେଳେ ରୁକ୍ମଣ କୁମାର ଲକ୍ଷ ଲକ୍ଷ ରାଜାମାନଙ୍କୁ ସ୍ୱୟମ୍ବର ସଭା ନିମନ୍ତେ ନିମନ୍ତ୍ରଣ କରିଛନ୍ତି, ତେଣୁ ସେମାନଙ୍କର ରହିବା ଖାଇବା ସେମାନେ କେମିତି କଲେ, କେମିତି ପ୍ରକାରର ସ୍ୱାଗତ ସମ୍ବର୍ଦ୍ଧନା ସେମାନଙ୍କୁ କଲେ, ଆଉ କୃଷ୍ଣ ବଳରାମ ସେ ଜାଗାରେ ପହଞ୍ଚିଲେ କି ନାହିଁ, ସବୁ କଥାକୁ ମୋତେ ବୁଝେଇ କୁହନ୍ତୁ। ତେଣୁ ଆଜି ଶୁକମୁନି ସୁନ୍ଦର ଭାବରେ ବର୍ଣ୍ଣନା କରି କହୁଛନ୍ତି,
ଶୁଣନ୍ତି ଯେ ପରୀକ୍ଷିତ କହି ଶୁକ ଯତି, ଶ୍ରୀ ଭାଗବତ ପୁରାଣ ପୁଣ୍ୟମୟ କୀର୍ତ୍ତି।
ଶ୍ରୀ ଭାଗବତ ପୁରାଣ ପୁଣ୍ୟମୟ କୀର୍ତ୍ତି। ଶ୍ରୀ ଭାଗବତ ପୁରାଣ ପୁଣ୍ୟମୟ କୀର୍ତ୍ତି।
ଆକାଶ ମଣ୍ଡଳେ ରଥ ରୁହାଇଲେ ହରି, ଭୀଷ୍ମ ନବର ପ୍ରଶଂସା ମନେ ମନେ କରି।
ଭୀଷ୍ମ ନବର ପ୍ରଶଂସା ମନେ ମନେ କରି। ଭୀଷ୍ମ ନବର ପ୍ରଶଂସା ମନେ ମନେ କରି।
ତେଣୁ ପ୍ରଭୁ ଆକାଶ ମାର୍ଗରେ କୁଣ୍ଡି ନଗରର ସିଧା ରଥକୁ ଅଟକାଇ ଦେଲେ। ଆଉ ସେଇ ରଥକୁ ଅଟକାଇ ସେ କୁଣ୍ଡି ନଗରର ଶୋଭାକୁ ଉପଭୋଗ କରୁଛନ୍ତି। ଆହା, ଯେମିତି ଆକାଶ ମାର୍ଗରୁ ସେ ପୁରଟି ଯେମିତି ସ୍ୱର୍ଣ୍ଣମୟ ପୁରୀ ଭଳି ଦେଖାଯାଉଛି, ଅପୂର୍ବ ସେ ଦୃଶ୍ୟ। ତେଣୁ ପ୍ରଭୁ ଚିନ୍ତା କରୁଛନ୍ତି, ସ୍ୱୟଂ ଲକ୍ଷ୍ମୀ ଯେଉଁଠି ବିରାଜମାନ କରିଛନ୍ତି, ସେଇଥିପାଇଁ ଆଜି ଇଏ ସ୍ୱର୍ଣ୍ଣମୟ ଦେଖାଯାଉଛି ଏ କୁଣ୍ଡି ନଗର। ତେଣୁ କିଛି ସମୟ ସେଇ ଆକାଶ ମଣ୍ଡଳରେ ବିରାଜମାନ କରିଛନ୍ତି ପ୍ରଭୁ।
ହାତୀ ରଥି ପଦାତିକ ରଥ ହିଁ ବହୁଳ, ଅଶ୍ୱଟ ଗଧ ସୈନ୍ୟ ଗହଳ ଚହଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନବର ନବରେ ମାଡ଼ି ବିଜେ ଦଣ୍ଡଧାରୀ, ପାତ୍ର ମନ୍ତ୍ରୀ ପୁରୋହିତ ମିତ୍ର ଆଦି କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ସେଇ ଆକାଶ ମାର୍ଗରେ ଥାଇ, ଆକାଶ ମଣ୍ଡଳରେ ଥାଇ ପ୍ରଭୁ ସବୁକିଛି ଏ କୁଣ୍ଡି କଟକର ହାବଭାବକୁ ଦେଖୁଛନ୍ତି ଯେ ଆଜି ସେ ପୁରଟି ଏତେ ସୁନ୍ଦର ଦେଖାଯାଉଛି, ଯେମିତି ସମସ୍ତଙ୍କ ଘରେ ଝଲସି ଉଠୁଛି ହୀରା ନୀଳା ମୁକ୍ତା ମାଣିକ୍ୟରେ ସମସ୍ତଙ୍କ ପୁର। ତେଣୁ ସେଇଠି ଦେଖୁଛନ୍ତି, ଆଜି ଯେତେବେଳେ ସ୍ୱୟମ୍ବର ସଭା ଡକାଯାଇଛି, ସେଇ ସ୍ୱୟମ୍ବର ସଭା ପାଇଁ ଆସୁଥିବା ସମସ୍ତ ରାଜାମାନେ ଆଜି ହାତୀ, ଘୋଡ଼ା, ସିଂହ, ଗଧ, ଓଟ, ଆଜି କେତେ କେତେ ବାହନ ଯେମିତି ଚଳପ୍ରଚଳ କରୁଛନ୍ତି, ଯେମିତି ଲାଗୁଛି ସତେ କି ଗୋଟିଏ ଜଙ୍ଗଲ ଭିତରେ ଆଜି ସବୁ ପଶୁମାନେ ଏକତ୍ରିତ ହେଇଛନ୍ତି। ଜଙ୍ଗଲ ମଧ୍ୟରେ ଯେମିତି ସବୁ ପଶୁମାନେ ଏକତ୍ରିତ ହେଇଛନ୍ତି, ସେଇଭଳି ଭାବରେ ଏ ଅଶ୍ୱ, ଗଧ, ଓଟ, ସିଂହ ସମସ୍ତ ପଶୁମାନେ ଆଜି କୋଳାହଳ କରୁଛନ୍ତି। ତାକୁ ସବୁ ପ୍ରଭୁ ଲକ୍ଷ୍ୟ କରୁଛନ୍ତି।
ଏକାକୀ ଭୀଷ୍ମକ ରାଜା ଏତେ ନିର୍ଭା କଲେ, ଯେ ଯେଡ଼େ ଭାଜନ ତାକୁ ତେନେ ସ୍ଥାନ ଦେଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହସ୍ତିକ ଯେ ଉଚ୍ଚ ମେଲା, ଅଶ୍ୱକୁ ଯେ ଶାଳ, ପ୍ରସାଦ ଜଗତି ମେଢ଼ ମଣ୍ଡପ ବିଶାଳ।
ପ୍ରସାଦ ଜଗତି ମେଢ଼ ମଣ୍ଡପ ବିଶାଳ। ପ୍ରସାଦ ଜଗତି ମେଢ଼ ମଣ୍ଡପ ବିଶାଳ।
ତେଣୁ ଏ ହସ୍ତି ଘୋଡ଼ା ଆଦି କେଉଁଠି ରହିବେ? ଆଜି ଲକ୍ଷ ଲକ୍ଷ ରାଜାମାନେ ଆସୁଛନ୍ତି, ତେଣୁ ସମସ୍ତଙ୍କର ହସ୍ତି ଘୋଡ଼ା ଅଛି, ସେମାନଙ୍କୁ କେଉଁ କେଉଁ ଜାଗାରେ ସବୁ ରଖିବେ ସେ କଥା କେବଳ ନିର୍ବାହ କରୁଛନ୍ତି ଭୀଷ୍ମକ ରାଜା। ଯେଉଁ ରାଜା ଆସୁଛନ୍ତି ହାତୀରେ ବସି, ସେ ହାତୀଙ୍କ ପାଇଁ ଉଚ୍ଚ ମେଲା ହେଇ ଗୋଟିଏ ନବ ତିଆରି ହେଇଛି ଘର। ତେଣୁ ସେଇ ଘର ଭିତରେ ଜଣେ ରାଜାଙ୍କର ହାତୀ ରହୁଛି, ଆଉ ଜଣେ ରାଜା ଆସୁଛନ୍ତି, ତାଙ୍କ ହାତୀ ମଧ୍ୟ ଆଉ ଗୋଟିଏ ମେଲାରେ ରହୁଛି। ତାଙ୍କ ପାଇଁ ଗୋଟିଏ ଗୋଟିଏ ଶାଳ ତିଆରି ହେଇଛି, ଯେଉଁ ଶାଳରେ ଅଶ୍ୱମାନେ ବିରାଜମାନ କରିଛନ୍ତି। ତାଙ୍କର ରହିବା, ତାଙ୍କର ଖାଇବା ପାଇଁ ସୁବିଧା କରାଯାଇଛି। ସମସ୍ତଙ୍କ ପାଇଁ ହାତୀ କ'ଣ ଖାଇବେ, ତାଙ୍କ ପାଇଁ ଖାଦ୍ୟର ଯୋଗାଡ଼ ହେଇଛି। ସେମାନେ କେମିତି ଜଳପାନ କରିବେ, ସେମାନଙ୍କର ଜଳର ବ୍ୟବସ୍ଥା କରାଯାଇଛି। ତେଣୁ ଏଇଭଳି ଭାବରେ ଏତେ ବଡ଼ ଆୟୋଜନ କରାଯାଇଛି, ଯାହାକି ଲକ୍ଷ ଲକ୍ଷ ହାତୀମାନେ ଅଛନ୍ତି, ଲକ୍ଷ ଲକ୍ଷ ଘୋଡ଼ାମାନେ ଅଛନ୍ତି, ଲକ୍ଷ ଲକ୍ଷ ଓଟମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ମେଲା କରିଛନ୍ତି ଆଜି ଭୀଷ୍ମକ ମହାରାଜା। ଏସବୁ ଯେଉଁଠି ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି, ସେଠି କୌଣସିଥିରେ ଅଭାବ ରହେନି। ତେଣୁ ସେଇଥିପାଇଁ ଆଜି କୁଣ୍ଡି କଟକର ରାଜା ଭୀଷ୍ମକ ଆଜି ସବୁକିଛି ଯୋଗେଇ ଦେଇଛନ୍ତି ସମସ୍ତଙ୍କ ପାଇଁ। କାହିଁକିନା ଅତିଥି ସେବା ଜାଣିଛନ୍ତି, ଅତିଥି ସେବା କଲେ ଭଗବାନ ହିଁ ସନ୍ତୁଷ୍ଟ ହେଇଥାନ୍ତି। ତେଣୁ ଆଜି ଯେତେବେଳେ ତାଙ୍କ ରାଜ୍ୟକୁ ଅତିଥିମାନେ ଆସୁଛନ୍ତି, ତେଣୁ ସେମାନଙ୍କର ସେବା କରିବା ଦରକାର। ଏସବୁ ପାଇଁ ଆଜି ସବୁକିଛି ବ୍ୟବସ୍ଥା କରାଯାଇଛି।
ପାକଶାଳା ରହିବାର ଘର ଭିନ୍ନ ଭିନ୍ନ, ସୁପକ ଅନ୍ନ ଭୁଜନ୍ତି ସର୍ବେ ପ୍ରତିଦିନ।
ସୁପକ ଅନ୍ନ ଭୁଞ୍ଜନ୍ତି ସର୍ବେ ପ୍ରତିଦିନ। ସୁପକ ଅନ୍ନ ଭୁଞ୍ଜନ୍ତି ସର୍ବେ ପ୍ରତିଦିନ।
ଅମୃତ ପାଣି, କଦଳୀ, ପିଠା ପଣା ପାଣି, ଅଧା ମଗଟି କାସର ଆମିଷ ଲବଣୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପଇଡ଼, ଆମ୍ବ, ପଣସ, ଦ୍ରାକ୍ଷ, ଖଜୁରୀ, ଇକ୍ଷୁ, ସିଙ୍ଗଡ଼ା, କେଶର ମୂଳ ଆଦି କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଲେମ୍ବୁ, ନାରଙ୍ଗ, ବାତାପି ଭାବର କୋଳି, କ୍ଷୀର, କ୍ଷୀରିସା, ଡାଳିମ୍ବ, ଆମ୍ବ ସର ପୁଳି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ଗୋଟିଏ ପାକଶାଳା, ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ପାକଶାଳା ତିଆରି ଯାଇଛି। ତେଣୁ ସେ ପାକଶାଳାରେ କେତେ ରକମର ଖାଦ୍ୟ ସମସ୍ତଙ୍କ ରୁଚି ଅନୁସାରେ, ଯେତେ ରାଜା ଆସିଛନ୍ତି ସମସ୍ତଙ୍କ ରୁଚି ଅନୁସାରେ ଆଜି ଖାଦ୍ୟ ତିଆରି ହେଉଛି। ତିନି ବେଳା ସମସ୍ତଙ୍କୁ ଠିକ୍ ଭାବରେ ଖାଦ୍ୟ ପରସା ଯାଉଛି। ତେଣୁ ଆଜି ରାଜାମାନେ ଏଭଳି ଆତିଥ୍ୟ ପାଇ ଖୁସି ହେଉଛନ୍ତି, ଯାହାକି ଅନେକ ପ୍ରକାର ଫଳ, ଅନେକ ପ୍ରକାର ପିଠାପଣା ଆଦି ଦ୍ରବ୍ୟମାନ, କ୍ଷୀର, ସର, ଲବଣୀ, ଅଧାମ, ମିଷ୍ଟକ ଦ୍ରବ୍ୟ ଆଦି ଅନେକ ପ୍ରକାର ଖାଦ୍ୟ ଯାହାକୁ ଏମିତି ଭାବରେ ସର୍ଜନା କରିଛନ୍ତି ଭୀଷ୍ମକ ରାଜା। ତେଣୁ ଆଜି ସମସ୍ତ ରାଜାମାନଙ୍କୁ ତିନି ସମୟ ତିନି ବେଳା ଖାଇବାକୁ ଦେଉଛନ୍ତି, ଭୋଜନ କରିବାକୁ ଦେଉଛନ୍ତି।
ସୂତ୍ର ବାଟକୁ କରଣେ ରହିଛନ୍ତି ଜଗି, ପାଦ ପଖାଳି ଭୁଞ୍ଜନ୍ତି ଅନ୍ନ ବେଗି ବେଗି।
ପାଦ ପଖାଳି ଭୁଞ୍ଜନ୍ତି ଅନ୍ନ ବେଗି ବେଗି। ପାଦ ପଖାଳି ଭୁଞ୍ଜନ୍ତି ଅନ୍ନ ବେଗି ବେଗି।
ସ୍ଥାନ ଲିପାଇ ଦିଅନ୍ତି ପୁଣି ପତ୍ର ଥୋଇ, 84 ବର୍ଣ୍ଣ ବ୍ୟଞ୍ଜନ ସ୍ୱର୍ଣ୍ଣ ପାତ୍ରେ ଦେଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏ ରାଜପୁରୀରେ ସମସ୍ତେ କେବଳ ଅଭ୍ୟର୍ଥନାରେ ବ୍ୟସ୍ତ ରହିଛନ୍ତି, ସମସ୍ତ ଅତିଥିଙ୍କର ଅଭ୍ୟର୍ଥନା କରୁଛନ୍ତି। ସମସ୍ତଙ୍କ ପାଇଁ ଖାଇବାର ବ୍ୟବସ୍ଥା ଅଛି। ସ୍ୱର୍ଣ୍ଣ ଥାଳିରେ ପ୍ରଥମେ ପତ୍ର ଦେଇ ତାପରେ ସ୍ୱର୍ଣ୍ଣ ଥାଳି ଉପରେ 84 ପ୍ରକାରର ବ୍ୟଞ୍ଜନ ବାଢ଼ି ଦେଉଛନ୍ତି।
ପ୍ରତି ତିନି ସମୟ ତିନି ବେଳା। ତେଣୁ ସମସ୍ତେ ଏଭଳି ଖାଦ୍ୟ ଖାଇ ଆଜି ସମସ୍ତେ ଆନନ୍ଦ ଲାଭ କରୁଛନ୍ତି ରାଜାମାନେ। ଆଉ ଏକକୁ ଆରେକ ସମସ୍ତେ କଥାବାର୍ତ୍ତା ହେଉଛନ୍ତି, ଆହା ସତରେ ଏ କୁଣ୍ଡି କଟକ ନଗର ସତରେ କେଡ଼େ ସୁନ୍ଦର, ଆଜି ସେମାନଙ୍କର ଆତିଥ୍ୟ କେଡ଼େ ସୁନ୍ଦର, ଆଜି ଭୀଷ୍ମକ ରାଜାଙ୍କର ଆତିଥ୍ୟ କହିବାକୁ ନାହିଁ। ତେଣୁ ଯେଉଁ ରାଜ୍ୟ ଏତେ ସୁନ୍ଦର, ଯେଉଁ ନଗର ଏତେ ସୁନ୍ଦର, ପ୍ରତ୍ୟେକ ଘରେ ସୁଧ ସୁବର୍ଣ୍ଣ ଖଞ୍ଜଣି, ତେଣୁ ସେ ନଗରର 5 ପୁଟରେ ଗୋଟିଏ ଦୁହିତା ରୁକ୍ମିଣୀ, ଆଜି ତାଙ୍କର ସ୍ଵୟମ୍ବର ସଭା, ସତରେ ସେ କେତେ ମହାନ ହେଇନଥିବେ, କେତେ ସୁନ୍ଦର ହେଇନଥିବେ, ଏ କଥା ଆଜି ସମସ୍ତେ କଥାବାର୍ତ୍ତା ହେଉଛନ୍ତି। ତେଣୁ ଆଜି ଏଭଳି ଆତିଥ୍ୟ ଦେଖି ସମସ୍ତେ ଖୁସି ହେଉଛନ୍ତି। ତେଣୁ ଆଜି ସମସ୍ତ ରାଜାମାନେ ସ୍ୱର୍ଣ୍ଣ ପାତ୍ରରେ ଭୋଜନ କରୁଛନ୍ତି 84 ବ୍ୟଞ୍ଜନ। ତେଣୁ ନିଜ ନିଜ ଭିତରେ କଥା ହେଉଛନ୍ତି, ଆହା ସତରେ ଆଜି କେତେ ବଡ଼ ଆତିଥ୍ୟ ଆମେ ଆଜି ଗ୍ରହଣ କରୁଛୁ ଭୀଷ୍ମକ ରାଜାଙ୍କର, ସତରେ ଅତି ସୁନ୍ଦର, ଯାହାକି ଏ କଥା ମନେ ରହିଲା ଭଳି କଥା। ଏ ବିଧିରେ ଜଣେ ଜଣେ ଭୁଞ୍ଜି ଖର୍ବ ଖର୍ବ, ଛତ୍ରଶାଳରେ ଚରଚା କରାନ୍ତି ବାନ୍ଧବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଭୁଞ୍ଜି ଉଠିଲେ ଶଙ୍ଖୁଡ଼ି ନିଅନ୍ତି ଉଠାଇ, ତ୍ରିବେଣୀ ଗଙ୍ଗାରେ ଯାଇ ହସ୍ତ ମୁଖ ଧୋଇ।
ତ୍ରିବେଣୀ ଗଙ୍ଗାରେ ଯାଇ ହସ୍ତ ମୁଖ ଧୋଇ, ତ୍ରିବେଣୀ ଗଙ୍ଗାରେ ଯାଇ ହସ୍ତ ମୁଖ ଧୋଇ।
ଆଜି ଯେତେବେଳେ ଲକ୍ଷ ଲକ୍ଷ ରାଜାମାନେ ଭୋଜନ କରିସାରିବା ପରେ ତାଙ୍କର ଶଙ୍କୁଡ଼ିକି ଉଠେଇବା ପାଇଁ ଆଜି ସମସ୍ତେ ଲାଗି ପଡ଼ିଥାନ୍ତି ଏବଂ ରାଜାମାନେ ଖାଇସାରିବା ପରେ ସେ ତ୍ରିବେଣୀ ଗଙ୍ଗାରେ ଯାଇ ନିଜ ହାତ ଗୋଡ଼ ଧୋଇ ଦିଅନ୍ତି। ଆଉ ତାପରେ ଏପରେ ଲକ୍ଷକ ରାଜା ଲକ୍ଷ ଲକ୍ଷ ସୈନ୍ୟ ଦିବସେ କରନ୍ତି ତିନି ବେଳ ସେ ଭୋଜନ।
ଦିବସେ କରନ୍ତି ତିନି ବେଳ ସେ ଭୋଜନ, ଦିବସେ କରନ୍ତି ତିନି ବେଳ ସେ ଭୋଜନ।
ଭୋଜନ ଶେଷ ହୁଅନ୍ତେ ପାତ୍ର ଧୋଇ ନେଇ ସୋହତିରେ ଭାସି ପଡ଼େ ସମୁଦ୍ରରେ ଯାଇ।
ସୋହତିରେ ଭାସି ପଡ଼େ ସମୁଦ୍ରରେ ଯାଇ, ସୋହତିରେ ଭାସି ପଡ଼େ ସମୁଦ୍ରରେ ଯାଇ।
ପୁଣି ଆନ ପାତ୍ର ଦିଅନ୍ତି ଭୋଜନର ଅନ୍ତେ, ଭୋଜନ କରାନ୍ତି ଲୋକେ ଏହିପରି ଯେତେ।
ଭୋଜନ କରାନ୍ତି ଲୋକେ ଏହିପରି ଯେତେ, ଭୋଜନ କରାନ୍ତି ଲୋକେ ଏହିପରି ଯେତେ।
ଭୋଜନ ଶେଷ ଜଗାନ୍ତି ଦିବ୍ୟ ବାସ ଗୁଆ, ଅଖଣ୍ଡିତ ପାନ ପତ୍ର କର୍ପୂର ବିଡ଼ିଆ।
ଅଖଣ୍ଡିତ ପାନ ପତ୍ର କର୍ପୂର ବିଡ଼ିଆ, ଅଖଣ୍ଡିତ ପାନ ପତ୍ର କର୍ପୂର ବିଡ଼ିଆ।
ଅଗୁରୁ କର୍ପୂର ଧୂଳି କସ୍ତୁରୀ ଯେ ପ୍ରାଣୀ, ସର୍ବାଙ୍ଗେ ଲିପି ଦିଅନ୍ତି ଅଙ୍ଗେ ଘଷି ପୁଣି।
ସର୍ବାଙ୍ଗେ ଲିପି ଦିଅନ୍ତି ଅଙ୍ଗେ ଘଷି ପୁଣି, ସର୍ବାଙ୍ଗେ ଲିପି ଦିଅନ୍ତି ଅଙ୍ଗେ ଘଷି ପୁଣି।
ତେଣୁ ରାଜାମାନେ ଦିନରେ ତିନି ବେଳ ଭୋଜନ କରନ୍ତି, ଯାହାକୁ ସବୁକିଛି ଦେଇଥାନ୍ତି ଭୀଷ୍ମକ ରାଜା। ଆଉ ଭୋଜନ କରିସାରିବା ପରେ ସେଇ ତ୍ରିବେଣୀ ଗଙ୍ଗା ନଦୀରେ ନିଜ ହାତ ପଦକୁ ପ୍ରକ୍ଷାଳନ କରନ୍ତି, ଆଉ ସମୁଦ୍ରରେ ଶଙ୍କୁଡ଼ିମାନ ସମୁଦ୍ରରେ ନେଇ ଭସେଇ ଦିଅନ୍ତି। ଏମିତି ଭାବରେ ପୁଣି ଅନେକ ରାଜା ଆସନ୍ତି, ପୁଣି ସେଇଭଳି ଭାବରେ ଭୋଜନ ଚାଲେ। ଭୋଜନ ସରିବା ପରେ ପାନ ଗୁଆ ଆଦି ବିଡ଼ିଆ ପାନକୁ ଦେଉଛନ୍ତି, କର୍ପୂର କସ୍ତୁରୀରେ ସେ ପାନ ଭଙ୍ଗା ଯାଇଛି, ତେଣୁ ସେଇଭଳି ପାନ ଆଣିକି ଦେଉଛନ୍ତି। କର୍ପୂର ଚନ୍ଦନ କସ୍ତୁରୀ ରେପ ଦେଇ ସୁନ୍ଦର ଭାବରେ ବିଡ଼ିଆ ପାନକୁ ସଜେଇ ଦେଉଛନ୍ତି। ତେଣୁ ପାନ ଭୁଞ୍ଜି ସାରିବା ପରେ ଏଥର ରାଜାମାନେ ନିଜ ଦେହରେ କସ୍ତୁରୀ ଚନ୍ଦନ ମାଖି ହେଉଛନ୍ତି, ଆଉ ସୁନ୍ଦର ଭାବରେ ବସ୍ତ୍ରକୁ ପରିଧାନ କରୁଛନ୍ତି, ନିଜ ନିଜର ମୁକୁଟକୁ ପିନ୍ଧି ସଜ ହେଇ ବାହାରି ପଡ଼ୁଛନ୍ତି। ଯେ ଯାହାର ଅଙ୍ଗ ବଳ ଘେନି ନର ସାଇଁ, କୁଣ୍ଡି କଟକେ ଅଇଲେ କନ୍ୟା ନେବା ପାଇଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଉଆସର ଚାରି ପାଖେ ନଗ୍ର ଭିଆଇଲେ, ସକଳ ରାଜାଙ୍କ ସୈନ୍ୟ ଯେ ଜଇଁ ରହିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ରାଜାମାନେ ଆସିଛନ୍ତି, ରାଜାମାନଙ୍କର ସୈନ୍ୟମାନେ ମଧ୍ୟ ଆସିଛନ୍ତି। ତେଣୁ ଆଜି ସମସ୍ତ ରାଜାମାନେ ତାଙ୍କ ସୈନ୍ୟମାନଙ୍କ ସହ ଗୋଟିଏ ଗୋଟିଏ ଜାଗାରେ ବିରାଜମାନ କରୁଛନ୍ତି। କେହି କେହି ସେଇ ପର୍ବତମାଳା, ଯେଉଁ ଖଣ୍ଡଗିରିର ପର୍ବତମାଳା ଉପରେ ବିରାଜମାନ କରୁଛନ୍ତି। ଆଉ କେହି କେହି ନଦୀ ବାଲି ପାଖରେ ନଦୀ ଉପରେ ତମ୍ବୁ ମାରି ରହୁଛନ୍ତି ସମସ୍ତ ସୈନ୍ୟ ସାମନ୍ତକୁ ନେଇ। ରାଜାମାନଙ୍କର ପାତ୍ର ମନ୍ତ୍ରୀଙ୍କ ସହିତେ ବାସ ପାଇ ରହିଲେ କଜେ ଯାହାର ମତେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅନ୍ୟ ବ୍ୟଞ୍ଜନ ରାଜାଙ୍କୁ ଲାଗେ ଯେତେ ଯେତେ, ସଂକ୍ଷେପ କରି ତାହା ମୁଁ କହିବ କେତେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ଲକ୍ଷ ଲକ୍ଷ ରାଜାମାନଙ୍କର କୋଟି କୋଟି ସୈନ୍ୟ, ଆଜି ସେ କୋଟି କୋଟି ସୈନ୍ୟମାନଙ୍କ ସହ ରାଜା ପ୍ରତିଦିନ ତିନି ବେଳା ଭୋଜନ କରୁଛନ୍ତି, ସୁସ୍ୱାଦୁ ଭୋଜନ, ଯାହାକୁ ଯାହାର ଯେତେବେଳେ ଯେଉଁ ଦ୍ରବ୍ୟ ଦରକାର ସେ ଭଣ୍ଡାର ଘରେ ପହଞ୍ଚିବା ମାତ୍ରେ ତାକୁ ସବୁକିଛି ମିଳିଯାଏ। କାହିଁକି ନା ଯେଉଁଠି ଲକ୍ଷ୍ମୀ ବାସ କରୁଛନ୍ତି ସେଠି ଭଣ୍ଡାର ପୂର୍ଣ୍ଣ ହେଇ ରହିଛି। ତେଣୁ ସେଠି ଭଣ୍ଡାର ଅପୂର୍ଣ୍ଣ କେମିତି ରହିବ? ତେଣୁ ଯେତେବେଳେ ଯାହାଙ୍କର ଯାହା ଦରକାର ସେତେବେଳେ ଭଣ୍ଡାର ଘରକୁ ପହଞ୍ଚିଗଲେ ସେ ଭଣ୍ଡାର ଘରୁ ସବୁକିଛି ମିଳିଯାଏ। କୋଟି କୋଟି ସୈନ୍ୟମାନେ ଅଛନ୍ତି, ଲକ୍ଷ ଲକ୍ଷ ରାଜାମାନେ ଅଛନ୍ତି, ଆଉ ସେମାନଙ୍କର ତିନି ବେଳର ଖାଇବା ଆଉ ତିନି ବେଳରେ ସାଜସଜା ରହିବା ଉପଯୋଗୀ ପାଇଁ ଏତେ ସୁନ୍ଦର ସବୁ ସାଜସଜା ହେଇଛି, ଯାହାକୁ ବର୍ଣ୍ଣନା କରିବା କଷ୍ଟକର ହୋଇଯାଉଛି। ତେଣୁ ଆଜି କବି କହୁଛନ୍ତି ତାକୁ ବର୍ଣ୍ଣନା କରିବା ଏତେ ସହଜ କଥା ନୁହେଁ, ଯାହା ସବୁ ଭୀଷ୍ମଙ୍କ ନୃପତିଙ୍କ କୁଣ୍ଡି ନଗରରେ ଘଟୁଛି। ତେଣୁ ତାପରେ ପ୍ରଭୁ ସବୁ ଦେଖୁଛନ୍ତି ଉପରେ ଥାଇ। ତେଣୁ ଆଜି ରାଜାମାନେ ଚିନ୍ତା କରୁଛନ୍ତି, ଆଜି ଆମେ ଲକ୍ଷ ଲକ୍ଷ ରାଜାମାନେ ଆସିଛନ୍ତି, କୋଟି କୋଟି ସୈନ୍ୟମାନେ ଆସିଛନ୍ତି, ଆମମାନଙ୍କର ହସ୍ତି ଘୋଡ଼ା ଓଟ ଆଦି କେତେ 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 ସୈନ୍ୟ ସାମନ୍ତ ପଦାତି ବଳ ହସ୍ତି ଗଜ ଆଦି ସମସ୍ତେ ଆସିଛନ୍ତି। ଆଉ ସମସ୍ତଙ୍କୁ ସବୁ ପ୍ରକାରର ଖାଦ୍ୟ ଯିଏ ଯେତେବେଳେ ଯାହା ମାଗୁଛି ତାକୁ ମିଳିଯାଉଛି। ଏସବୁ ଅସମ୍ଭବ ଘଟଣା କେମିତି ହେଇପାରୁଛି ଏ ରାଜ୍ୟରେ, କେମିତି ଏ ରାଜ୍ୟରେ ହେଇପାରୁଛି? ତେଣୁ ଏ କଥା ସମସ୍ତେ ଏକକୁ ଆରେକ କଥାବାର୍ତ୍ତା ହେଉଥିବା ସମୟରେ ଆଜି ପ୍ରଭୁ ଉପରେ ଥାଇ ସବୁ ଲକ୍ଷ୍ୟ କରୁଛନ୍ତି, ଦେଖୁଛନ୍ତି। ଆଜି ଏ କୁଣ୍ଡି କଟକ ନଗରରେ ଯେମିତି କୋଳାହଳ ଲାଗିଯାଇଛି, ଯେମିତି କୋଳାହଳ ଲାଗିଯାଇଛି। ତେଣୁ ଏସବୁ ଦେଖି ପ୍ରଭୁ ଚିନ୍ତା କରୁଛନ୍ତି, ଯେଉଁଠି ସ୍ୱୟଂ ଚଞ୍ଚଳା ବିରାଜମାନ କରିଛନ୍ତି, ଯେଉଁଠି ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି, ସେଠି ଅଭାବ କେମିତି ରହିବ? ଯିଏ ଯେତେବେଳେ ଯାହା ଖୋଜୁଛି ତାକୁ ସେତେବେଳେ ସେ ଜିନିଷ ମିଳିଯାଉଛି। ତେଣୁ ସେଠି କିଛିର ଅଭାବ ନାହିଁ। ଏସବୁ ଦେଖି ପ୍ରଭୁ ମଧ୍ୟ ଖୁସି ହେଉଛନ୍ତି। ବଡ଼ ଅସମ୍ଭବ କଥା ଅତି ଅଗୋଚର, ରୁକ୍ମିଣୀ ଦେବୀର ବିବାହ ଘର ସ୍ଵୟମ୍ବର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆନନ୍ଦ ଉତ୍ସବେ ନଗ୍ର ଯାକ କୋଳାହଳ, ସମୁଦ୍ର ଗର୍ଜନ ପ୍ରାୟ ଶୁଭେ ମହାଗୋଳ।
ସମୁଦ୍ର ଗର୍ଜନ ପ୍ରାୟ ଶୁଭେ ମହାଗୋଳ, ସମୁଦ୍ର ଗର୍ଜନ ପ୍ରାୟ ଶୁଭେ ମହାଗୋଳ।
ଅଶ୍ୱଙ୍କର ଢେସାରବ ଗଜ ତଡ଼ବଡ଼ି, ଶରତ କାଳରେ ଯେନେ ମେଘ ଘଡ଼ ଘଡ଼ି।
ଶରତ କାଳରେ ଯେନେ ମେଘ ଘଡ଼ ଘଡ଼ି। ଶରତ କାଳରେ ଯେନେ ମେଘ ଘଡ଼ ଘଡ଼ି।
ଆଜି ମା ଲକ୍ଷ୍ମୀଙ୍କର, ମା ରୁକ୍ମିଣୀଙ୍କର ବିବାହଘର ପାଇଁ ଯେମିତି ଆଜି କୁଣ୍ଡି ନଗର ହାଲ ହୋଳିରେ କମ୍ପି ଉଠୁଛି। ଯେତେବେଳେ ଗଜମାନେ ରଡ଼ି ଛାଡ଼ୁଛନ୍ତି, ଅଶ୍ୱମାନେ ରଡ଼ି ଛାଡ଼ୁଛନ୍ତି, ଓଟମାନେ ରଡ଼ି ଛାଡ଼ୁଛନ୍ତି, ସେମାନଙ୍କର ରଡ଼ିର ଶବ୍ଦ ଯେତେବେଳେ କୋଟି କୋଟି ଅଶ୍ୱ, ଗଜ ଆଉ ଓଟମାନେ ଯେତେବେଳେ କୋଟି କୋଟି ସଂଖ୍ୟାରେ ରାବ ଛାଡ଼ୁଛନ୍ତି, ସେତେବେଳେ ଯେମିତି ସମସ୍ତଙ୍କର କାନ ଫାଟି ପଡ଼ୁଛି। ଆଉ ଏ ସୈନ୍ୟ ସାମନ୍ତମାନଙ୍କର କୋଳାହଳ, ରାଜାମାନଙ୍କର କୋଳାହଳ ଯେମିତି ଆଜି ସମୁଦ୍ର ଗର୍ଜନ ଯେମିତି ମାଡ଼ି ଆସୁଛି, ସମୁଦ୍ର ଯେମିତି ଗର୍ଜନ କରି ମାଡ଼ି ଆସେ, ସେଇଭଳି ଶବ୍ଦ ଆଜି ଭାସି ଯାଉଛି, ସେଇଭଳି ଶବ୍ଦ ଆସି ଭାସି ଆସୁଛି କୁଣ୍ଡି ନଗରରୁ, ଯାହାକୁ ସମସ୍ତେ ଆଜି ତାଟକା ହେଇଯାଉଛନ୍ତି। ଆଜି ରୁକ୍ମିଣୀ ମାଙ୍କର ସ୍ଵୟମ୍ବର ସଭାରେ ଏତେ ଆୟୋଜନ ହେଇଛି। ମର୍ଦଳ କାହାଳି ଘଣ୍ଟା ବିଜି ଘୋଷ ବାଣୀ, ଟଳମଳ ବସୁମତୀ ଉଭାରିଛି ଫଣି।
ଟଳମଳ ବସୁମତୀ ଉଭାଇଛି ଫଣି। ଟଳମଳ ବସୁମତୀ ଉଭାଇଛି ଫଣି।
କରତାଳି ହୁଳ ହୁଳି ମହାଘୋର ନାଦ, ବ୍ରହ୍ମାଙ୍କର ଘୋର ଧ୍ୱନି ପଢ଼ନ୍ତେ ସେ ବେଦ।
ବ୍ରହ୍ମାଙ୍କର ଘୋର ଧ୍ୱନି ପଢ଼ନ୍ତେ ସେ ବେଦ। ବ୍ରହ୍ମାଙ୍କର ଘୋର ଧ୍ୱନି ପଢ଼ନ୍ତେ ସେ ବେଦ।
ଆଜି ସେ ନଗରରେ ଯେତେ ନରନାରୀ ଅଛନ୍ତି, ଆଜି ସମସ୍ତେ କରତାଳି ହୁଳହୁଳି ମାଧ୍ୟମରେ ଆହୁରି ମୁଖରିତ କରିଦେଉଛନ୍ତି ସେ ସମୟକୁ। ଆଜି ବ୍ରାହ୍ମଣମାନେ ବେଦ ଉଚ୍ଚାରଣ କରୁଛନ୍ତି, ବେଦ ପାଠରେ ଆଜି ଆହୁରି କମ୍ପି ଉଠୁଛି। ତେଣୁ ଯେମିତି ଲାଗୁଛି ଏ ସମସ୍ତଙ୍କର ଗର୍ଜନ ତର୍ଜନ ରଡ଼ି ଯେମିତି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନ କମ୍ପେଇ ଦେଉଛି। ତେଣୁ ଏଭଳି ଶବ୍ଦ ଆଜି ପ୍ରଭୁ ଯେତେବେଳେ ଶୁଣିପାରୁଛନ୍ତି ଉପରେ, ଯେମିତି ସମୁଦ୍ରର ଗର୍ଜନ, ଯେମିତି ସମୁଦ୍ର ଗର୍ଜନ କରୁଛି ଆଜି ଏଇ କୁଣ୍ଡି ନଗରରେ। ତେଣୁ ପ୍ରଭୁ ସେଇ ଆକାଶ ମାର୍ଗରେ ରହି ସବୁକିଛି ଦେଖୁଛନ୍ତି। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇଶାରା ଦେଲାଣି, ତେଣୁ ଆଜି ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ରାଧେ ରାଧେ ଗୋବିନ୍ଦ ଜୟ।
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 ଜୟ ଶ୍ରୀ ରାଧେ ରାଧେ ଗୋବିନ୍ଦ ଜୟ।
ଶ୍ରୀ ରାଧେ ରାଧେ ଗୋବିନ୍ଦ ଜୟ।
ଜୟ ରାଧେ ରାଧେ ଗୋବିନ୍ଦ ଜୟ।
ଜୟ ରାଧେ ରାଧେ ଗୋବିନ୍ଦ ଜୟ।
ଜୟ ରାଧେ ରାଧେ